ସଂସଦରେ ପେଗାସସ୍ ଝଡ଼। ଲୋକସଭା ଦିନ 2ଟା ଏବଂ ରାଜ୍ୟସଭା 12ଟା ପର୍ଯ୍ୟନ୍ତ ମୁଲତବୀ। କୃଷି ଆଇନକୁ ନେଇ ବି ଗର୍ଜିଲେ ବିରୋଧୀ। ଚାଷୀଙ୍କ ଦାବି ଉପସ୍ଥାପନ ପାଇଁ ଟ୍ରାକ୍ଟର ଚଳାଇ ସଂସଦ ଆସିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। AK-47 ଛଡ଼ାଇ କେମିତି ଫେରାର ହେବାକୁ ଉଦ୍ୟମ କରିଥିଲା ଗ୍ୟାଙ୍ଗଷ୍ଟର ହାଇଦର? କେଉଁ ପରିସ୍ଥିତିରେ ଗୁଳି ଚଳାଇଲା ପୋଲିସ? ଏନକାଉଣ୍ଟର ନେଇ ସିମୁଳିଆ ଥାନାରେ ଏସ୍କର୍ଟ ଟିମ୍ ଅଧିକାରୀଙ୍କ ଏତଲା। ଏପଟେ କେନ୍ଦ୍ରାପଡ଼ାରେ 144 ଧାରା ସହିତ କଡ଼ା ସୁରକ୍ଷା। କରୋନା ଦ୍ୱିତୀୟ ଲହର ଭିତରେ ଆଜିଠୁ ଖୋଲିଲା ସ୍କୁଲ। ଦଶମ ଓ ଦ୍ୱାଦଶ ଶ୍ରେଣୀରେ ଆରମ୍ଭ ହେଲା ଅଫଲାଇନ୍ ପାଠପଢ଼ା। ବିଦ୍ୟାଳୟରେ କରୋନା ଗାଇଡଲାଇନ୍ ଉପରେ ଗୁରୁତ୍ୱ। ଏସ୍ଓପି ପାଳନର ତଦାରଖ କରିବେ ନୋଡାଲ ଅଧିକାରୀ। ରାଜ୍ୟରେ 24 ଘଣ୍ଟାରେ 1637 ସଂକ୍ରମିତ ଚିହ୍ନଟ। ଆଉ 62 ଆକ୍ରାନ୍ତଙ୍କର ଜୀବନ ନେଲା କରୋନା ମହାମାରୀ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 42 ସଂକ୍ରମିତଙ୍କର ମୃତ୍ୟୁ। ଡିଏମ୍ଇଟି କହିଲେ ତୃତୀୟ ଲହରର କିଛି ଲକ୍ଷଣ ନାହିଁ। ଦେଶରେ ଆଜି ମହାମାରୀରେ 416 ମୃତ, 39,361 ନୂଆ ସଂକ୍ରମିତ। ଏପଟେ ଦିଲ୍ଲୀରେ ଦୈନିକ ସଂକ୍ରମଣ ହ୍ରାସ ପରେ କୋହଳ ହେଲା କଟକଣା। ଆଜିଠୁ 100% ସିଟିଂ କାପାସିଟିରେ ବସ୍, ମେଟ୍ରୋ ଚଳାଚଳ ଆରମ୍ଭ। ପୁରୀରେ ବଳିଆପଣ୍ଡାରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ ଆରମ୍ଭ। ଭିଡିଓ କନଫରେନ୍ସିଂରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ମିଳିବ 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ। କାର୍ଗିଲ ବିଜୟ ଦିବସ। 1999 ଯୁଦ୍ଧରେ ପାକିସ୍ତାନକୁ ପରାସ୍ତ ପରେ ବିଜୟ ଗାଥା ଗାଉଛି ଦେଶ। ବାରମୁଲା ଦାଗର ୱାର ମେମୋରିଆଲରେ ଶ୍ରଦ୍ଧାଞ୍ଜଳି ଦେଲେ ରାଷ୍ଟ୍ରପତି। ଏପଟେ ଦ୍ରାସରେ ସିଡିଏସ୍ ଜାତୀୟ ଯୁଦ୍ଧ ସ୍ମାରକୀରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥଙ୍କ ସମେତ ତିନି ସେନା ମୁଖ୍ୟ ଦେଲେ ଶ୍ରଦ୍ଧାଞ୍ଜଳି।